ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପୋଲସରା AITUC, CITU, INTUC, HMS, AIUTUC ଏବଂ ଟିୟୁସିସି ପ୍ରଭୃତି 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ସର୍ବଭାରତୀୟ ସାଧାରଣ ଧର୍ମଘଟ ପରିପ୍ରେକ୍ଷୀରେ ମଙ୍ଗଳବାର ପୋଲସରା ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ଓଡିଶା ନିର୍ମାଣ ଶ୍ରମିକ ସଂଘ ପୋଲସରା ବ୍ଲକ କମିଟି ପକ୍ଷରୁ ସ୍ଥାନୀୟ ରତନୀ ଠାକୁରାଣୀ ମନ୍ଦିରଠାରୁ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାକାରୀମାନେ ମୁଖ୍ୟ ସଡ଼କରେ ଯାଇ ଗାଡ଼ି ମୋଟର, ଯାନବାହନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବାକୁ ନିବେଦନ କରିବା ସହିତ ବ୍ୟାଙ୍କ, ବୀମା, ଡାକଘର, ପଞ୍ଚାୟତ ସମିତି ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରିଥିଲେ। ଫଳରେ ପୋଲସରାର ସମସ୍ତ ବ୍ୟାଙ୍କ ଶାଖା, ଡାକଘର, ଜୀବନ ବୀମା କାର୍ଯ୍ୟାଳୟ, ପଞ୍ଚାୟତ ସମିତି, ବିଜ୍ଞାପିତ ଅଞ୍ଚଳ ପରିଷଦ, ତହସିଲ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ବନ୍ଦ ଥିବା ଦେଖାଯାଇଥିଲା। ଏହା ବ୍ୟତୀତ ଅଧିକାଂଶ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଥିବା ଓ ଯାନବାହନ ମଧ୍ୟ ଚଳାଚଳ ବନ୍ଦ ଥିବା ଲକ୍ଷ୍ୟ କରାଯାଇଥିଲା। ମୋଟାମୋଟି ଭାବେ ପୋଲସରାରେ ସାଧାରଣ ଧର୍ମଘଟ ଶାନ୍ତିପୂର୍ଣ୍ଣ ଥିବା ଓ ସଫଳ ହୋଇଥିବା ଲକ୍ଷ୍ୟ କରାଯାଇଛି। ଓଡିଶା ନିର୍ମାଣ ଶ୍ରମିକ ସଂଘ ଗଞ୍ଜାମ ଜିଲ୍ଲା ସଭାପତି ଦଣ୍ଡପାଣି ସାମଲ, ପୋଲସରା ବ୍ଲକ କମିଟି ସଭାପତି ହରିହର ପାତ୍ର, ଶ୍ରମିକ ନେତା ଗଣପତି ସାହୁ, ବିଜୟ ସାମନ୍ତରା, କାଳୁଚରଣ ସ୍ୱାଇଁ, ନଗରବାସୀ ପ୍ରସାଦ, ଦୁର୍ଯ୍ୟୋଧନ ରାଉତ, ସୀମା ପାତ୍ର, ପ୍ରତିମା ମହାପାତ୍ର, ରେଣୁ ନାଗ ପ୍ରମୁଖ ଶୋଭାଯାତ୍ରାର ନେତୃତ୍ୱ ନେବା ସହିତ ପିକେଟିଂରେ ଅଂଶଗ୍ରହଣ କରିଥିଲେ। ବୁଧବାର ମଧ୍ୟ ସାଧାରଣ ଧର୍ମଘଟ ଅବ୍ୟାହତ ରହିଥିବା ନିର୍ମାଣ ଶ୍ରମିକ ସଂଘର ପୋଲସରା ବ୍ଲକ ସଭାପତି ହରିହର ପାତ୍ର ଜଣାଇଛନ୍ତି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ପି ଟିଭି।